ତ ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଛନ୍ତି ସୋନପୁର ବିଚ୍ର ବାହାର ସିନ୍, ଗଞ୍ଜାମ ର ସୋନପୁର ବିଚ୍ର ବାହାର ସିନ୍। ବହୁତ ସୁନ୍ଦର ମୋଡିଫିକେସନ ହେଇଛି ଭିତରେ। ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, କିନ୍ତୁ ମୁଁ ଯେଉଁ ଭିଡ଼ିଓରେ କହୁଥିଲି ବହୁତ ମାନେ ସବୁବେଳେ ବହୁତ ଭଲ କାମ ହେଉଛି, କିନ୍ତୁ ଭଲ କାମ ଭିତରେ କିଛିଟା ଖେଞ୍ଚ ରହିଯାଉଛି। ସେ ଖେଞ୍ଚ କ'ଣ ଆଜ୍ଞା ଦେଖନ୍ତୁ, ଏବେ ରିସେଣ୍ଟଲି କାମ ହେଇଛି ଆଜ୍ଞା ସୋନପୁରର, ବୁଝିଲେ, ପେଭର ବ୍ଲକ୍ ପଡ଼ିଛି, ଗୋଟେ ସାଇଡ଼ରୁ ଏ ଛାଡ଼ିବା ଆରମ୍ଭ ହେଇଗଲାଣି, ବୁଝିଲେ। ଆକୁ କେହି ଧ୍ୟାନ ଦେଉନାହାନ୍ତି। ପରେ ପରେ କ'ଣ ହେବ, ଆଦରୁ ଗୋଟେ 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 ଉଖାଡ଼ି ହେବ, ତାପରେ ଲୋକାଲ ଲୋକ ଧୀରେ ଧୀରେ ଆକୁ ନେଇ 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 ଘରେ ତାଙ୍କ ସ୍ଲାବ୍ ପକେଇଦେବେ। ଆପଣ ଆର ବର୍ଷ ଆସିଲା ସେ ଗୋଟେ ଲେୟାର ହିଁ ନଥିବ, ପୁଣି ଆର ବର୍ଷ ଆସିବ ଆର ଲେୟାର ବି ନଥିବ। ତେଣୁ ଏଇସବୁ ଜିନିଷ ଟିକେ ସରକାର ନିହାତି ଧ୍ୟାନ ଦେବା ଦରକାର। ଆଉ କେବଳ ସେତିକି ନୁହେଁ, ଲୋକାଲ ଲୋକ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେମିତି ରାମଚଣ୍ଡୀରେ ମଧ୍ୟ ପିକନିକ୍ ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଥାଏ, ସୋନପୁର ବିଚ୍ରେ ମଧ୍ୟ ଆପଣ ଦେଖୁଥିବେ ଗୋଟେ ସାଇଡ୍ ଅଛି ଆପଣଙ୍କର ସି ବିଚ୍, ଆଉ ଗୋଟେ ସାଇଡ୍ରେ ଅଛି ଜଙ୍ଗଲ। କିନ୍ତୁ ଏଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ରାମଚଣ୍ଡୀରେ ତ ସମୁଦ୍ର ନାହିଁ, ନଦୀ ଅଛି, କିନ୍ତୁ ଯେକୌଣସି ଆମର ପୁରୀ ପଟେ ବିଚ୍ର ଏତେ ପାଖରେ ନଥାଏ କ'ଣ ଝାଉଁ ଜଙ୍ଗଲଟା, ଯେଉଁଟା ଆପଣ ଏଠି ସୋନପୁର ବିଚ୍ରେ ପାଇବେ। ଆଉ ଲୋକମାନେ ବି ଏନ୍ଜୟ କରୁଛନ୍ତି, ଆସିକି ଭୋଜି ଭାତ କରୁଛନ୍ତି। ଓକେ, ତ ଆପଣମାନେ ବି ଯଦି ଆସୁଛନ୍ତି ଭୋଜି କରିବା ପାଇଁ, ଆପଣମାନେ ବି ଆସିପାରିବେ ସୋନପୁର ବିଚ୍, ଆପଣ ବିଚ୍ ଭିଜିଟ୍ କରିପାରିବେ। ଆପଣ ଦେଖନ୍ତୁ ଆଗରେ ସେଇଠି ଫ୍ୟାମିଲି ମାନେ ସମସ୍ତେ ଭୋଜି ଭାତରେ ମସଗୁଲ ଅଛନ୍ତି। ଓକେ, ଆଉ ଗଭର୍ଣ୍ଣମେଣ୍ଟର ଅଫିସିଆଲ ବଗେରା ହେଇଗଲାଣି, ମିଶନ ଶକ୍ତି କାଫେ ବି ଏବେ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ବହୁତ ଶୀଘ୍ର ଓପନ୍ ହେଇଯିବ। ଓକେ, ଶୌଚାଳୟ ବି ବାହାରେ ଅଛି। ଓକେ, ବଟ୍ ଶୌଚାଳୟ ଭିତରଟା ସଫା ହେଇନି। ଓକେ, ଆଣ୍ଡ ଇଏ ଆସିଗଲା ପରେ ଗୋଟେ ପୋଖରୀ କରାହେଇଛି, ସାର୍ବଜନୀନ ପୋଖରୀ ଗାଧାଗାଧି କରିବା ପାଇଁ। ବାଇ ଦ we, ସିନ୍ଟା ପୁରା ଆପଣଙ୍କୁ ଲାଗୁନି ବେଲେଶ୍ୱର ଟାଇପ୍ର? ଓକେ, ଦେଖନ୍ତୁ ଏଇଠି ଯାଉ ସମସ୍ତେ ଟିକେ ମାନେ କ୍ଲିନ୍ ଅଧା ଅଛି, 30% କ୍ଲିନ୍ ହେଇଛି, 70% କ୍ଲିନ୍ ଆହୁରି କରିବା ବାକି ଅଛି। ତ ଏଇ ଜିନିଷକୁ ଆଉ ଟିକେ ଧ୍ୟାନ ଦେବା ଉଚିତ, କାରଣ ଆପଣ ଜାଣିଛନ୍ତି ଆମର ଓଡ଼ିଆ ଲୋକମାନେ ଭୋଜି ଭାତ ଟିକେ ଆମର ନିଶ୍ଚୟ ମାନେ ନିଶ୍ଚୟ ଦରକାର। ମାନେ ଯେତିକି ରିସର୍ଟ କଟେଜ ଲୋକ ଯିବା ପାଇଁ ପସନ୍ଦ କରନ୍ତିନି, ଭୋଜି ଭାତ କରିବା ପାଇଁ ସେତିକି ପସନ୍ଦ କରନ୍ତି। ଇଏ ଆସିଗଲା ଆପଣଙ୍କର ସୋନପୁର ବିଚ୍ର ପାର୍କିଂ ଲଟ୍, ବହୁତ ହି ବ୍ୟୁଟିଫୁଲ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ। ଓକେ, ଆଉ ଇଏ ଆସିଗଲା ଫାଇନାଲି ଆମର ଗେଟ୍। ଆଉ ଇଏ ଚାଲିଛି ପ୍ରି ୱେଡ଼ିଂ ଫଟୋସୁଟ୍ ଭାଇମାନଙ୍କର। ଓକେ, ସୋ ଆପଣମାନେ ବି ଆସିଲେ ପ୍ରି ୱେଡ଼ିଂ ଫଟୋସୁଟ୍ କରିବେ, ଜବରଦସ୍ତ ଜାଗା ଅଛି। ଇଏ ଫାଇନାଲି ଆମର ରାମଚଣ୍ଡୀ କହୁଛି, ସରି, ମୋ ରାମଚଣ୍ଡୀ ମୋ ପାଟିରୁ ବାହାରି ଯାଉଛି। ଇଏ ଆସିଗଲା ସୋନପୁର ବିଚ୍ର ଗେଟ୍। ଇଏ ଆସିଗଲା ହନୁମାନ ମନ୍ଦିର, ଜୟ ଶ୍ରୀରାମ ହନୁମାନ ଟେମ୍ପଲ ନା ରାମ ମନ୍ଦିର କିଛି ବି ହେଇଥିବ, ସରି, ମୁଁ ତାକୁ ଆଉ ଦେଖେଇ ପାରିଲିନି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଏଇଟା ବି ଆପଣଙ୍କୁ ଏଇଠି ଆଉ ଗୋଟେ ଜାଗା ମିଳିବ। ଇଏ ହେଉଛି ସୋନପୁର ବିଚ୍ର ଜଷ୍ଟ ଫ୍ରଣ୍ଟରେ ଆପଣଙ୍କୁ ଓଭରବ୍ରିଜ୍ ମିଳିବ, ଆଉ ସେଇଟା ହେଉଛି ସମୁଦ୍ର ଆଉ ନଦୀର ଯେଉଁ ମିଳନ, ଯେମିତି ତାମ୍ପେରା ଲେକ୍ ଗୋଟେ ଟାଇପ୍ର, ଏଇ ଟାଇପ୍ର ଗୋଟେ ଛୋଟ ଲେକ୍ ଆପଣଙ୍କୁ ମିଳିବ। ସେଇଠି ବି ଦେଖିଥିବେ ଡଙ୍ଗା ମାନେ ସବୁ ଲାଗିଛନ୍ତି, ମାଛ ଧରନ୍ତି ଆଉ କ୍ୟାମ୍ପ କରିକି ସବୁ ପକେଇକି ସେଠି ରହିଛନ୍ତି। ଓକେ, ଏପଟେ ବି ଦେଖନ୍ତୁ ବହୁତ ଗୁଡ଼ିଏ ଡଙ୍ଗା ଅଛି। ଓକେ, ତ ଆଉ ଏଇ ଜାଗାଟାକୁ ଯେହେତୁ ଏ ଜାଗାଟା ସେପଟେ ଆଉ କିଛି ନାହିଁ ରାସ୍ତା ଯିବା ପାଇଁ, ପାସେଜ ପାଇଁ, ରାସ୍ତାଟାକୁ ମଧ୍ୟ ଭିତରେ ଦେଖନ୍ତୁ ଗଛ ଲଗେଇ ବହୁତ ସଜା ହେଇଛି। ତ ବହୁତ ହି ବଢ଼ିଆ ଜିନିଷ ଅଛି। ତ ଇଏ ଥିଲା ଫାଇନାଲି ଆଜିର ଆମର ଗଞ୍ଜାମ ର ସୋନପୁର ବିଚ୍ର ଭିଜିଟ୍। ମୋତେ ଗୋପାଳପୁର ବିଚ୍ ଅପେକ୍ଷା ସତ କଥା କହୁଛି ସୋନପୁର ବିଚ୍ ମୋତେ ବହୁତ ଭଲ ଲାଗିଲା। ଆପଣମାନେ କେବେ ଗଞ୍ଜାମ ଆସିଲେ ସୋନପୁର ବିଚ୍ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆଦୌ ଡିସଆପଏଣ୍ଟମେଣ୍ଟ ଲାଗିବନି। ଓକେ, ତ କେମିତି ଲାଗିଲା ଆପଣଙ୍କୁ ସୋନପୁର ବିଚ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଜାଗା ସହିତ। Bye bye.